ଚିକେନ ତରକାରୀ ପାଇଁ ଥାନାରେ ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଆପଣ ଜାଣିଥିବେ, ଅପରାଧୀ, ହତ୍ୟା, ଲୁଟ୍ ଆଦି ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଥାଏ, କିନ୍ତୁ ଏଭଳି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ଟିକେ ଭଲ କରି ନଜର ପକାନ୍ତୁ ହାତରେ ଧରିଥିବା ପଲିଥିନ୍ଟିକୁ। କିନ୍ତୁ କେବେ ଚିକେନ ପାଇଁ ଥାନାରେ ଅଭିଯୋଗ ହୋଇଥିବା ଶୁଣିଛନ୍ତି କି ଆପଣ? କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଚିକେନ ତରକାରୀ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି କାଉନସିଲରଙ୍କ ସ୍ୱାମୀ। କୋରାପୁଟ ପୌର ପରିଷଦର 10 ନମ୍ବର ୱାର୍ଡର କାଉନସିଲର କମଳା ନାୟକଙ୍କ ସ୍ୱାମୀ ଧନଞ୍ଜୟ ନାୟକ ଖରାପ ଚିକେନକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି।
ଦେଶୀ କୁକୁଡ଼ା ଗୋଟେ ମାଗିଲି। ମାଗିଲା ପରେ ମୁଁ ଓଜନ କଲି। ଓଜନ କଲା ପରେ ସେଠି ପିଲା କହିଲା ଯେ ଭାଇନା, ମୁଁ ସବୁ ରେଡ଼ି କରି ରଖିଦେଇଛି ଗୋଟେ କୁକୁଡ଼ା, ଏଇଟା ନେଇଯାଆନ୍ତୁ, ସେଇ ଓଜନରେ ତ ଭଲ କୁକୁଡ଼ା ନେଇଯାଆନ୍ତୁ କହିଲା। ଠିକ୍ ଅଛି ବୋଲି ମୁଁ ଆଣିଲି। ଆଣିକିରି ଘରେ ରୋଷେଇ କଲା ପରେ ନାଇଁ ଗୋଟେ ଗନ୍ଧ ବାହାରିଲା। ତାପରେ ମୁଁ ଡାଉଟ୍ କରିକିରି ଗଲି, ଯେମିତି ରୋଷେଇ କଲି ସେ ସବୁ କାଢ଼ିଲି। କାଢ଼ିକି ତା ଦୋକାନରେ ଗଲି, ଆରେ ଭାଇ, ତୁ କ'ଣ ଏମିତି ଇଏ କଲୁ ବୋଇଲା ପରେ, ନା ଆଜ୍ଞା, ଆମର ଭୁଲ ହେଇଗଲା, ଆଉ ରାତିରେ ମରିଯାଇଥିଲା ସେ କୁକୁଡ଼ା ଗୋଟେ କାଟିକି ଦେଇଦେଇଛୁ ତୁମକୁ, ଆଉ ପଇସା ନେଇଯାଆନ୍ତୁ, ନହେଲେ କୁକୁଡ଼ା ନେଇଯାଆନ୍ତୁ। ନାଇଁ, ସେମିତି କେମିତି ହେବ, ତୁ କ'ଣ ପାଇଁ ପଇସା ଦେବୁ, ତୁ ଲୋକମାନଙ୍କୁ ଏ ଟାଇପ୍ ଠକୁଛୁ ବୋଲିକିରି ମୁଁ ଡାଇରେକ୍ଟ ଥାନାକୁ ପଳେଇ ଆସି ଏଫଆଇଆର୍ ଗୋଟେ ଦେଇଦେଇଛି।
ଧନଞ୍ଜୟଙ୍କ ଅଭିଯୋଗ ଅନୁଯାୟୀ ଶୁକ୍ରବାର ସକାଳେ ଏକ ଚିକେନ ଦୋକାନରୁ ଦେଶୀ କୁକୁଡ଼ା ମାଂସ ନେଇଥିଲେ। ମାଂସକୁ ନେଇ ରୋଷେଇ କରିବା ପରେ ତରକାରୀରୁ ଦୁର୍ଗନ୍ଧ ବାହାରିଥିଲା। ସେ ମାଂସ ତରକାରୀକୁ ଧରି ଦୋକାନ ପାଖକୁ ଯାଇ ପଚାରିବାରୁ ସେ ତାଙ୍କୁ ମଲା କୁକୁଡ଼ା ମାଂସ ଦେଇଥିବା କଥା କହିଥିଲା। ସତ ମାନିବା ସହିତ ତାଙ୍କର ଟଙ୍କା ଫେରସ୍ତ ପାଇଁ ମଧ୍ୟ କହିଥିଲେ। ଏନେଇ କାଉନସିଲରଙ୍କ ସ୍ୱାମୀ ସମ୍ପୃକ୍ତ ଦୋକାନୀ ଉପରେ କ୍ଷୋଭ ପ୍ରକାଶ କରିବା ସହିତ ଗ୍ରାହକଙ୍କୁ ଠକୁଥିବା ନେଇ କୋରାପୁଟ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୁଲିସ ସମ୍ପୃକ୍ତ ଚିକେନ ଦୋକାନକୁ ପଚରାଉଚରା କରୁଛି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।